ଟି20 ୱାର୍ଲଡ କପ୍ ଶତକ ବଳରେ ସୁପର 8ରେ ଶ୍ରୀଲଙ୍କା ପହଞ୍ଚିଛି। ସେପଟେ ବିଶ୍ୱକପ୍ରୁ ବିଦା ହୋଇଛି ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁ, ମଇଦାନରେ ଶ୍ରୀଲଙ୍କା ଠାରୁ ହାରିଛି ଅଷ୍ଟ୍ରେଲିଆ। ଚଳିତ ଟି20 ବିଶ୍ୱକପ୍ରେ ଶ୍ରୀଲଙ୍କା ସୁପର 8ରେ ପ୍ରବେଶ କରିଛି। ଲିଗ୍ ପର୍ଯ୍ୟାୟର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଶ୍ରୀଲଙ୍କା ସହଜରେ ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ପରାସ୍ତ କରିଛି। ଏ ବିଜୟ ସହ ଶ୍ରୀଲଙ୍କା ଟି20 ବିଶ୍ୱକପ୍ରେ ପଞ୍ଚମ ଦଳ ଭାବେ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିଥିବା ବେଳେ ମଇଦାନରେ ଭୟଙ୍କର ରୂପେ ହାରିଛି ଅଷ୍ଟ୍ରେଲିଆ। ସେପଟେ ପଥୁମ ନିଶଙ୍କା ବିସ୍ଫୋରକ ଶତକୀୟ ଖେଳି ଶ୍ରୀଲଙ୍କାକୁ ବିଜୟୀ କରାଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଦେଖିବା, ଅଷ୍ଟ୍ରେଲିଆର ସୁପର 8ରେ ପହଞ୍ଚିବା ମୁସ୍କିଲ ହୋଇପଡ଼ିଥିଲା। ଅନ୍ୟପଟେ ଦର୍ଶକ ବନ୍ଧୁ, ଯଦି ଦେଖିବା, ଅଷ୍ଟ୍ରେଲିଆର ସୁପର 8ରେ ପହଞ୍ଚିବା ମୁସ୍କିଲ ହୋଇପଡ଼ିଛି। ମିଚେଲ ମାର୍ସ ଓ ଟ୍ରେଭିସ୍ ହେଡ୍ଙ୍କ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ 181 ରନ୍ କରିଥିଲା। ସେପଟେ ଜବାବରେ ଶ୍ରୀଲଙ୍କା ମାତ୍ର 2 ୱିକେଟ୍ ହରାଇ 2 ଓଭର ପୂର୍ବରୁ ବିଜୟର ଲକ୍ଷ୍ୟ ହାସଲ କରିନେଇଥିଲା। ଆଉ 100 ରନ୍ର ଅପରାଜିତ ଇନିଂସ ଖେଳିଥିବା ବେଳେ କୁଶଲ ମେଣ୍ଡିସ୍ 51 ରନ୍ ଖେଳିଥିଲେ। ଆଉ ଦର୍ଶକ ବନ୍ଧୁ, ମଇଦାନରେ ଶ୍ରୀଲଙ୍କାର ବିପୁଳ ବିଜୟ ହେବା ସହିତ ହାରିଯାଇଛି ଅଷ୍ଟ୍ରେଲିଆ। Bureau report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.